ବେଙ୍ଗାଲୁରୁ ବିମାନ ବନ୍ଦର ପରିସରରେ ସମୂହ ନମାଜ ପାଠକୁ ତୀବ୍ର ବିରୋଧ କରାଯାଇଛି। ତେବେ ସାମୂହିକ ନମାଜ ପାଠ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କର୍ଣ୍ଣାଟକ ବିଜେପି। ସର୍ବସାଧାରଣରେ ନମାଜ ପାଠ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛି ବିଜେପି। ବିମାନ ବନ୍ଦର ଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ ସାମୂହିକ ନମାଜ କିପରି ପାଠ କରାଗଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ବିଜୟ ପ୍ରସାଦ। ତେବେ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ IT ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ବିଜୟ ପ୍ରସାଦ। କର୍ଣ୍ଣାଟକରେ କଂଗ୍ରେସ ଶାସିତ ସରକାର ଆରଏସ୍ଏସ୍ର ପାଠ ଅଞ୍ଚଳକୁ ବିରୋଧ କରି ଏହାକୁ ଉଚ୍ଛେଦ କରୁଛି, କିନ୍ତୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 2 ପରିସରରେ ସମୂହ ନମାଜ ପାଠକୁ କିପରି ଅନୁମତି ଦେଉଛି ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ନିଜ ଏକ୍ସ ହ୍ୟାଣ୍ଡେଲରେ କଂଗ୍ରେସ ଶାସିତ ସରକାରଙ୍କୁ ଏହି ପ୍ରଶ୍ନ କରିଛନ୍ତି ବିଜୟ। ଏ ସମ୍ପର୍କିତ ଫଟୋ ଓ ଭିଡିଓ ମଧ୍ୟ ସେୟାର କରିଛନ୍ତି ବିଜୟ।